ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରାହ୍ମଣେ ବ୍ୟାପିନେ ଶାଶ୍ୱତାୟ, ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ହେ ଦେବ ହେ ଦୟିତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୃଶୋର୍ମେ। ଧ୍ୟେୟଂ ସଦା ପରିଭବଘ୍ନ ଅଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚିନୁତଂ ଶରଣ୍ୟಂ, ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଶାସ୍ତ୍ର ଶ୍ରୀମଦ୍ ଭାଗବତ। ଆମ ଶୀର୍ଷକ ଯାହା ବିଷୟରେ ଆମେ ସାମାନ୍ୟ ଆଲୋକପାତ କରିବାକୁ ଯାଉଛେ, କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ମହାତ୍ମା ଜଗନ୍ନାଥ ଦାସଙ୍କର ଏ ସୁଧାସ୍ରାବୀ ବାଣୀ ଇଏ ଯୁଗାବଧି ରହିବ। କାହିଁକି ନିତ୍ୟ? ଏ ସେବନର ଉପାଦେୟତା କ'ଣ ଅଛି? କାରଣ ଆମେ ସମସ୍ତେ ଜାଣିଛେ ଅଭ୍ୟାସ କରୁଥିବ ନିତ୍ୟ, ଏହାର ଏକମାତ୍ର କାରଣ ବିନା ଅଭ୍ୟାସ ବିଷଂ ବିଦ୍ୟା। ଅଭ୍ୟାସ ବିନା ବିଦ୍ୟା ବି ବିଷ ହେଇଯାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାଗବତ ନିତ୍ୟ ଧ୍ୟେୟ, ନିତ୍ୟ ପଠନୀୟ। ଗୌରବେଣ ଇଦଂ ମହତ୍, ସେଇଥିପାଇଁ ତ ଏ ଭାଗବତ ଗ୍ରନ୍ଥମାନଙ୍କର ଏତେ ଗୌରବ, ଏତେ ଗାରିମା, ସବୁଠୁ ଗୁରୁ ଗ୍ରନ୍ଥ, ଆମେ ସେଇଥିପାଇଁ ୟାକୁ ଧରି ନେଇଛେ। ଶ୍ରୀମଦ୍ ଭାଗବତ କହିଲେ ଯାହା ଆମେ ବୁଝୁ ଜାଣୁ, ଅତି ସଂକ୍ଷେପରେ ଅତି ନିଛକ ଭାବରେ କହିଲେ ଏହାକୁ ଏତିକି ମାତ୍ର କୁହାଯାଇପାରିବ, ଭଗବତା ପ୍ରଣୀତମ ଭାଗବତମ। ଏ ଗ୍ରନ୍ଥ ଭଗବାନଙ୍କ ଦ୍ୱାରା ସମ୍ପାଦିତ, ପ୍ରଣୀତ ବା କଥିତ। ଦ୍ୱିତୀୟ କଥା ହେଲା ଭଗବତଃ ଇଦଂ ବାଙ୍ମୟ ରୂପମ ଭାଗବତମ, ଅର୍ଥାତ୍ ଭଗବାନ ସ୍ୱୟଂ କହିଛନ୍ତି ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମମୋଭେ ଶାଶ୍ୱତୀ ତନୁମ୍। ଶବ୍ଦ ବ୍ରହ୍ମ ଏବଂ ପରମ ବ୍ରହ୍ମ ରୂପ, ଏ ଦୁଇଟି ଉଭୟ ରୂପ ମୋର ଶାଶ୍ୱତ ତନୁ, ଶାଶ୍ୱତ ଶରୀର। ତେଣୁ ଭଗବାନ ଶରୀରରେ ଯେପରି ରହିପାରନ୍ତି, ଶବ୍ଦ ବ୍ରହ୍ମ ରୂପରେ ମଧ୍ୟ ସେମିତି ସେ ନିଶ୍ଚିତ ବା ପ୍ରତିଷ୍ଠିତ, ସେଇଥିପାଇଁ ଭାଗବତଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। ମହାପ୍ରଭୁ ଚୈତନ୍ୟଙ୍କ ଭାଷାରେ ଭାଗବତର ସ୍ୱରୂପ କେନ ନାକର ବିଚାର, କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ হয়। ତେଣୁ ଏମିତି ଏକ ଗାରିମାମୟ ଗ୍ରନ୍ଥ, ଯାହାଙ୍କ ବିଷୟରେ ସବୁଦିନ ନିତ୍ୟ ପଠନ କରୁଥିଲେ ମଧ୍ୟ ଅନେକ ଅନାଲୋଚିତ ପ୍ରସଙ୍ଗ ଏ ଭିତରେ ଅଛି। ୟାର ଉପୋଦ୍ଘାତ, ୟାର ଆରମ୍ଭ ବା ସନ୍ଦିହାନ ବହୁ କଥା ଆମେମାନଙ୍କୁ ଲୋକଲୋଚନକୁ ଆସିନାହିଁ। ସେଇ ବାବଦରେ ଟିକିଏ ମାତ୍ର ଆଲୋଚନା। ଯେତିକି ଭଗବାନ ଚାହାନ୍ତି ତାହା ହିଁ ପରିଗୀତ ହୁଏ, ସେତିକି ହିଁ ସେ କେବଳ ଶୁଣନ୍ତି। ସ୍ୱୟଂ ଭଗବାନ ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ଆପଣଙ୍କ ବସ୍ତୁ ଆପଣଙ୍କୁ ସମର୍ପଣ କରୁଛି ପ୍ରଭୁ, ଏଥିରେ ମୋର କିଛି ବାହାଦୁରୀ ନାହିଁ, ଏଥିରେ କିଛି ବି କାହାରି ପରାକାଷ୍ଠା ନାହିଁ, କେବଳ ଆପଣଙ୍କ ବସ୍ତୁ ଆପଣଙ୍କୁ ସମର୍ପଣ କରାଯାଉଛି, ତାହା ହିଁ ଭାଗବତ। ଭାଗବତଙ୍କ ସମ୍ବନ୍ଧରେ ଏହାର ଆରମ୍ଭ ବିଷୟରେ ଆମେ ଶାସ୍ତ୍ରମାନଙ୍କରୁ ଯେତିକି କଥା ପାଉ, ସେଥିରୁ ପୁରାଣକୁ ନେଲେ ଗୋଟେ ମତ ଆସେ। ପଦ୍ମ ପୁରାଣରେ ଏକ ଆଖ୍ୟାୟିକା ଆସେ, ଆକୃଷ୍ଣ ନିର୍ଗମା ତ୍ରିଂଶତ ବର୍ଷାଧିକ ଗତେ କଳୌ ନବମୀତେ ନଭସ୍ୟେ ଚ କଥାରମ୍ଭಂ ଶୁକମ୍ ଅକରୋତ୍। କଥା ହେଉଛି ଇ ସମୟର କଥା। ଆକୃଷ୍ଣ ନିର୍ଗମା ତ୍ରିଂଶତ, ଇ ବାକ୍ୟରୁ ହିଁ ଜଣାଯାଉଛି ଭଗବାନ କୃଷ୍ଣଙ୍କର ଜୀବଦଶାରେ ଭାଗବତ ବୋଲି ଏକ ଗ୍ରନ୍ଥ କିଛି ନଥିଲା। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବୟକାଳ, ତାଙ୍କର ଅତିବାହିତ ସମୟ ଧରାପୃଷ୍ଠରେ 125 ବର୍ଷ। କାରଣ ବ୍ରହ୍ମାଜୀ ଆସିଛନ୍ତି, ରଥ ରଖିଦେଇଛନ୍ତି, ମହାପ୍ରଭୁଙ୍କୁ ଗୋଟିଏ କଥା କହୁଛନ୍ତି, ପ୍ରଭୁ ଯଦୁବଂଶବତୀର୍ଣ୍ଣସ୍ୟ ଭବତଃ ପୁରୁଷୋତ୍ତମ ଶରତ ଶତଂ ବ୍ୟତୀତାୟ ପଞ୍ଚବିଂଶାଧିକ ପ୍ରଭୁ। ହେ ପ୍ରଭୁ, ଆପଣ ଗୋଲକ ବୈକୁଣ୍ଠ ଛାଡ଼ି 125 ବର୍ଷ ହେଲା ଏ ଧରାଧାମରେ ଅବତୀର୍ଣ୍ଣ ହେଲେଣି। ଏବେ ଯେଉଁ ଉଦ୍ଦେଶ୍ୟରେ ଆପଣ ଧରାବତରଣ କରିଥିଲେ ତାହା ତ ସମ୍ପୂର୍ଣ୍ଣ ହୋଇସାରିଛି, କଂସ ନିଧନ ହେଇଛି, ସାଧୁସନ୍ଥ ରକ୍ଷା ପାଇଛନ୍ତି, ସଂସାର ବ୍ୟବସ୍ଥିତ ହେଇଛି, ତେଣୁ ଆପଣ ପୁଣି ଫେରି ଚାଲନ୍ତୁ। ଏକଥାକୁ ଭଗବାନ ଅଙ୍ଗୀକାର କରିଛନ୍ତି, ଗୋଲକ ବୈକୁଣ୍ଠ ଫେରିଯିବେ। ତ ଏଇ ଉକ୍ତିରୁ ଆମେ ଜାଣିଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଇଏ ଦ୍ୱାପର ଯୁଗର ବୟସ ସୀମା ହେଉଛି ମାତ୍ର 125 ବର୍ଷ। ଆମେ ସମସ୍ତେ ଜାଣେ ଭାଦ୍ରବ କୃଷ୍ଣ ଅଷ୍ଟମୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। କିନ୍ତୁ ସବୁଠୁ ବଡ଼ ବିସମ୍ବାଦର କଥା, ସବୁଦିନ ଭାଗବତ ପଢ଼ି ମଧ୍ୟ ଆମେମାନେ ସନ୍ଦିହାନ ହେଇପଡ଼େ, ସଠିକ୍ ଭାବରେ ଜାଣିପାରେନି ଭଗବାନଙ୍କର ତିରୋଧାନ କେବେ ହେଲା। ଭାଗବତ କହନ୍ତି ମଘା ଅମାବାସ୍ୟା ଦିନରେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମିଲେ। ମାଘ ନ କହି ଭାଗବତରେ ମଘା ବୋଲି ଲେଖାଯାଇଛି। ତାର କାରଣ ମଧ୍ୟ ନିର୍ଦ୍ଦିଷ୍ଟ। କାରଣ ଆମ ହିନ୍ଦୁ ସଂସ୍କୃତିରେ ମାସର ନାମକରଣ ଯେଉଁ ଅନୁସାରେ କରାଯାଇଛି ତାହା ମଧ୍ୟ ଏକ ବିଚିତ୍ର ଭଙ୍ଗୀ। ଚନ୍ଦ୍ରଙ୍କର ଅବସ୍ଥିତି ଯେଉଁ ନକ୍ଷତ୍ରରେ ଯେତିକି ଦିନ ରହିବ ସେ ମାସଟାକୁ ସେତିକି ଦିନ ଧରାଯିବ। ଧରନ୍ତୁ କୃତିକା ନକ୍ଷତ୍ରରେ ଚନ୍ଦ୍ର ରହିଲେ ଯେତିକି ଦିନ ରହିବେ ସେ ମାସର ନାଁ ହେବ କାର୍ତ୍ତିକ। ମୃଗଶିରା ନକ୍ଷତ୍ରରେ ରହିଲେ ମାସର ନାଁ ମାର୍ଗଶିର। ବିଶାଖା ନକ୍ଷତ୍ରରେ ରହିଲେ ସେ ମାସର ନାମ ବୈଶାଖ ହେବ। ସେମିତି ମଘା ନକ୍ଷତ୍ରରେ ଚନ୍ଦ୍ର ଥିଲାବେଳେ ଯେତିକି ଦିନ ଅବସ୍ଥାନ କରିବେ ସେ ମାସର ନାଁ ହେବ ମାଘ। ଅର୍ଥାତ୍ ଆମେ ଏଥିରୁ ନିଶ୍ଚିତ ହେଇଗଲେ ମାଘ ମାସ ଅମାବାସ୍ୟାରେ ଭଗବାନ ଶ୍ରୀକୃଷ୍ଣ ଅପ୍ରକଟ ହେଲେ। ଦେହାନ୍ତ କହିଲେ ଠିକ୍ ହେବ ନାହିଁ, ଅପ୍ରକଟ। ଯେତିକି ଦିନ ସେ ଧରାରେ ପ୍ରକଟ ଥିଲେ, ଏବେ ଅପ୍ରକଟ ଲୀଳା କରିବାକୁ ଗଲେ। ତେଣୁ ଏଇ ଦିନ ପର୍ଯ୍ୟନ୍ତ ଭଗବାନ ଯେତିକି ଦିନ ଥିଲେ ସେ ପର୍ଯ୍ୟନ୍ତ କଳି ଏ ସଂସାରରେ ପ୍ରବେଶ କରିପାରୁନଥିଲା। ତାର କାରଣ ଥିଲା କର୍ମଣେ ଧର୍ମ ବର୍ମଣି। ଭଗବାନ ସ୍ୱୟଂ ବର୍ମ ପରି, ଢାଲ ପରି ଇଏ ସଂସାରକୁ ରକ୍ଷା କରୁଥିଲେ। ତେଣୁ କଳି ମୋଟେ ପ୍ରବେଶ କରିପାରୁନଥିଲା। ଭାଗବତ କହନ୍ତି କଳି କେବେ ଆସିଲା? ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀ ତଳେ। ତକ୍ଷଣେ ଅଧର୍ମ ପୁରୁଷ ମହିରେ ହେଲା ଉପଗତ। ଭଗବାନ ଯେଉଁଦିନ ଅପ୍ରକଟ ହେଲେ ମାଘ ଅମାବାସ୍ୟାରେ, ସେଇଦିନ ସେଇ ମୁହୂର୍ତ୍ତରେ କଳି ଏ ଧରାଧାମରେ ପ୍ରବେଶ କଲା। ତ ଏମିତି କୃଷ୍ଣଙ୍କର ଅପ୍ରକଟର 30 ବର୍ଷ ବିତିଗଲା, ଭାଗବତ ବୋଲି କିଛି ଗ୍ରନ୍ଥ ନଥିଲା। ଆକୃଷ୍ଣ ନିର୍ଗମା ତ୍ରିଂଶତ ବର୍ଷାଧିକ ଗତେ କଳଉ, ଅର୍ଥାତ୍ କଳିଯୁଗ 30 ବର୍ଷ ଭୋଗ ହେଇଗଲା। ସମସ୍ତେ ସନ୍ତାପିତ ହେବାକୁ ଗୋଟେ ପ୍ରମାଦ ଗଣିଲେ, କଳିର ପ୍ରକୋପ କ'ଣ ହେବ। ତ ଠିକ୍ ଏଇ ସମୟରେ, ଏଇ ମୁହୂର୍ତ୍ତରେ ଏକ ଅଭିନବ ଘଟଣା ଘଟିଲା। ନବମୀ ତେ ନଭସ୍ୟେଚ କଥାରମ୍ଭಂ ଶୁକମ୍ ଅକରୋତ୍। ଗଙ୍ଗା କୂଳରେ ମହାରାଜା ପରୀକ୍ଷିତଙ୍କୁ ମହର୍ଷି ଶୁକ ବା ଶୁକ ମୁନି ଆମେ ଯାହାଙ୍କୁ କହେ, ସିଏ ଭାଗବତ ଶୁଣେଇଲେ। ଏ ଦିନଟା ଥିଲା ସମ୍ପୂର୍ଣ୍ଣ ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ। ଏଇ ନବମୀ ଠାରୁ ଭାଦ୍ରବ ପୂର୍ଣ୍ଣମୀ, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଯାହାକୁ ଆମେ କହୁଛେ ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ବୋଲି, ସେ ପର୍ଯ୍ୟନ୍ତ ଗଙ୍ଗା କୂଳରେ ମହାରାଜା ପରୀକ୍ଷିତ ଭାଗବତ ଶୁଣୁଥିଲେ। ଏହା ହିଁ ଭାଗବତର ପ୍ରଥମ ଶ୍ରାବ୍ୟ ଭାବ, ଅର୍ଥାତ୍ ଜଣେ କହୁଛି, ଜଣେ ଶୁଣୁଛି। ପୁଣି ଭାଗବତର ପ୍ରଥମ ପ୍ରକଟ ଦିବସ ଏଇ ଶୁକ୍ଳ ନବମୀ, ଭାଦ୍ରବ ଶୁକ୍ଳ ନବମୀ ଠାରୁ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଲା, ଇଏ କଳିଯୁଗରେ 30 ବର୍ଷ ପରେ ଯେତେବେଳେ ଭାଗବତ ପରି ଏକ ଗ୍ରନ୍ଥ ପ୍ରକଟ ହେଲେ, ଗଙ୍ଗା କୂଳରେ ଆଲୋଚିତ ହେଲେ, ତାର 200 ବର୍ଷ ବିତିଗଲା, ଏହାର ଆଲୋଚନା ମଧ୍ୟ ହେଉନଥିଲା। କ'ଣ ହେଲା ଘଟଣା ସମ୍ପୂର୍ଣ୍ଣ ଭାବରେ? ପରୀକ୍ଷିତ ଶ୍ରବଣାନ୍ତେ ଚ ଗତେ ବର୍ଷେ ଶତେ ଦ୍ୱୟେ ସୁଧେ ଶୁଚୌ ଶୌଚୌ ନବମ୍ୟାଂଚ ଧେନୁଜୋ କଥୟତ୍ କଥାମ୍। ଏହାର 200 ବର୍ଷ ପରେ, ପରୀକ୍ଷିତ ଶୁଣିବାର 200 ବର୍ଷ ପରେ, ପଦ୍ମ ପୁରାଣରେ ଏ ଆଖ୍ୟାୟିକା କଥା, ତୁଙ୍ଗଭଦ୍ରା ନଦୀ କୂଳରେ ଦାକ୍ଷିଣାତ୍ୟରେ ଜଣେ ବ୍ରାହ୍ମଣ ଥିଲେ ଆତ୍ମଦେବ। ତାଙ୍କର ପୁଅଙ୍କର ନାମ ହେଉଛି ଗୋକର୍ଣ୍ଣ ଋଷି। ସେ ଗୋକର୍ଣ୍ଣ ଋଷି ତାଙ୍କର ଜଣେ ଭାଇ ପ୍ରେତ ହେଇଯାଇଥିଲା ଧୁନ୍ଧୁକରି। ଗୋକର୍ଣ୍ଣ ଋଷି ଧୁନ୍ଧୁକରି ପ୍ରେତକୁ ଭାଗବତ ଶୁଣେଇଲେ। ଇତି ମାହାତ୍ମ୍ୟ ଥିଲା ଏ ଭାଗବତର ଶୁଣିବାର। ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ। ପ୍ରେତଟା ଶୁଣିବ, ସେ ତ ମଣିଷ ନୁହଁ, କେମିତି ଶୁଣୁଛି ବୋଲି ଜଣାଯିବ। ତେଣୁ ଗୋକର୍ଣ୍ଣ ଋଷିଙ୍କ କହିବା ଅନୁସାରେ ଗୋଟେ ବାଉଁଶ ଖଣ୍ଡରେ 7ଟା ଗଣ୍ଠି ରହିଲା, ତାକୁ ଖୋସି ଦିଆଗଲା ଚାଳରେ। ଯଦି ପ୍ରେତ ଶୁଣୁଛି ଭାଗବତ, ତେବେ ପ୍ରତିଦିନ ଭାଗବତ କହିସାରିବା ପରେ ଯଦି ଗୋଟିଏ ଗଣ୍ଠି ସେଥିରୁ ଫାଟିଯିବ, ଜଣାଯିବ ପ୍ରେତ ଶୁଣୁଛି। ତାହା ହିଁ ହେଲା। ପ୍ରତିଦିନ ଗୋଟିଏ ବାଉଁଶ ଗଣ୍ଠି ଫାଟିବାକୁ ଲାଗିଲା। 7 ଦିନରେ 7 ଗଣ୍ଠି ବାଉଁଶ ଫାଟିଗଲା। ନିସ୍ତରିଲି, ନିସ୍ତରିଲି, ମୁକ୍ତ ହେଇଗଲି ଭାଇ, ତମେ ହିଁ ମୋତେ ପ୍ରେତ ଯୋନିରୁ ମୁକ୍ତି କରିଦେଲ। ଏ ଭାଗବତୀ ବାର୍ତ୍ତା, ଭାଗବତର ଏତେ ଗୂଢ଼ କଥା, ଏଭଳି ଶକ୍ତି ଯେ ପ୍ରେତକୁ ମଧ୍ୟ ମୁକ୍ତି ଦେଇପାରେ। ଇଏ ଦାକ୍ଷିଣାତ୍ୟରେ ଇଏ କେବେ ଘଟିଲା? ସୁଧ ଶୌଚ ନବମ୍ୟାଂଚ ଧେନୁଜ କଥୟତ୍ କଥା। ଧେନୁ ଗୋକର୍ଣ୍ଣ ଋଷି, ସିଏ ଧୁନ୍ଧୁକରି ପ୍ରେତକୁ ଆଷାଢ଼ ମାସ ଶୁକ୍ଳ ନବମୀ ଠାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ 7 ଦିନ ଭାଗବତ କହିଲେ। ଇଏ ଥିଲା ଦ୍ୱିତୀୟ ଭାଗବତ। ଇଏ କଥା ଘଟିଯିବାର ପୁଣି 30 ବର୍ଷ ପରେ, ତ୍ରିଂଶତ ବର୍ଷ ଗତେ ସତୀ, ଗୋକର୍ଣ୍ଣ ଧୁନ୍ଧୁକରି ସମ୍ବାଦର 30 ବର୍ଷ ପରେ, ଉଚୁରୁର୍ଜେ ଶୀତେ ପକ୍ଷେ ନବମ୍ୟାಂ ବ୍ରାହ୍ମଣ ସୁତଃ। ଉର୍ଜାର ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଶୁକ୍ଳ ନବମୀ, ଯାହାକୁ ଆମେ ଅଁଳା ନବମୀ ବୋଲି କହେ, ସେଇଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭାଗବତ କଥା ନୈମିଷାରଣ୍ୟରେ ସୂତ ମହର୍ଷି ଶୌନକାଦି ଋଷିମାନଙ୍କୁ କହିବାକୁ ଲାଗିଲେ। ଇଏ ଥିଲା ନୈମିଷାରଣ୍ୟର କଥା, ସୂତ ଶୌନକ ସମ୍ବାଦ। ଇଏ ଥିଲା କାର୍ତ୍ତିକ ଶୁକ୍ଳ ନବମୀ, ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କଥା। ବିସମ୍ବାଦ ଏଇଠୁ ଆସେ ଯେ ଇଏ ତିନି ତିନିଟା ଭାଗବତର କଥା, ପାରାୟଣର କଥା ଗଙ୍ଗା କୂଳରେ ଶୁକ ପରୀକ୍ଷିତ ସମ୍ବାଦ, ତୁଙ୍ଗଭଦ୍ରା ନଦୀ କୂଳରେ ଗୋକର୍ଣ୍ଣ ଧୁନ୍ଧୁକାରୀ ସମ୍ବାଦ, ପୁଣି ନୈମିଷାରଣ୍ୟରେ ସୂତ ଶୌନକ ଆଦି ଋଷିମାନଙ୍କର ସମ୍ବାଦ। ଏ ତିନିଟା ଯାକ ଭାଗବତ ଗୋଟିଏ ତ ନା ଇୟର ବିଷୟ ଅଲଗା, ଚିନ୍ତା ଚେତନା ଅଲଗା, ୟାର କହିବାର ଭଙ୍ଗୀ ଅଲଗା, କ'ଣ ୟାର ହେଇପାରେ? ଇ ଯେତିକି ଆମ ଭିତରେ ଦ୍ୱନ୍ଦ୍ୱ ଆସୁଛି, ୟାର ସମାଧାନ ମଧ୍ୟ ସ୍ୱୟଂ ଭାଗବତ କରିଛନ୍ତି। ବ୍ୟାସଦେବ ମହାରାଜ ଏଭଳି ଭାବରେ ଏକ ଶ୍ଲୋକ ଲେଖିଛନ୍ତି ଭାଗବତରେ, ଯାହା ଆମର ପ୍ରଣିଧାନର ଯୋଗ୍ୟ। ନୈମିଷାରଣ୍ୟରେ ମହର୍ଷି ସୂତ ଉଗ୍ରଶ୍ରବା, ଇଏ ରୋମହର୍ଷଣଙ୍କର ପୁଅ, ଇଏ କହିବାକୁ ବସିଛନ୍ତି ଶୌନକାଦି ମୁନିମାନେ। ପୁଣି ଇଏ ଏକ ବିସମ୍ବାଦର କଥା। ଏଇ ଯେଉଁ ଶୌନକ ମହର୍ଷି ଶୁଣିବେ, ଇଏ ଅନେକ ଋଷି ମଣ୍ଡଳୀଙ୍କ ଭିତରେ ଶୁଣିବେ ଏମାନେ। ଏଇ ଶୌନକ ହେଉଛନ୍ତି ଭାର୍ଗବ। ଭାର୍ଗବ ଶବ୍ଦର ଅର୍ଥ ଭୃଗୁବଂଶଜ। ସବୁଠୁ ବଡ଼ ବିସମ୍ବାଦ କଥା, ଭୃଗୁବଂଶୀ ମାନେ ବିଷ୍ଣୁ ବିଦ୍ୱେଷୀ। ମହର୍ଷି ଭୃଗୁ ଅସୁରମାନଙ୍କର, ରାକ୍ଷସମାନଙ୍କର ଗୁରୁ ଥିଲେ, ଦକ୍ଷଙ୍କର ପରାମର୍ଶଦାତା ମଧ୍ୟ ଥିଲେ। ଆମେ ଦକ୍ଷ ଯଜ୍ଞ ପ୍ରସଙ୍ଗରେ ଭୃଗୁଙ୍କର ଇଏ କାରନାମା କଥା ଜାଣେ। ତ ତାଙ୍କର ତପସ୍ୟା କାଳରେ ଭୃଗୁ ପତ୍ନୀ ରାକ୍ଷସମାନଙ୍କୁ ରକ୍ଷା ଦେବାକୁ ଲାଗିଲେ। ତ ଭଗବାନ ନିଜେ ସ୍ୱୟଂ ମାଙ୍କ ପାଖକୁ ଗଲେ, ଭୃଗୁ ପତ୍ନୀଙ୍କ ପାଖକୁ ଗଲେ, ତାଙ୍କୁ ହିଁ ଅନୁରୋଧ କଲେ, ମା, ରାକ୍ଷସମାନେ ଦୁର୍ବିନୀତ, ଅତ୍ୟାଚାରୀ, ସଂସାର ସନ୍ତାପିତ କରୁଛନ୍ତି, ଆପଣ ତାଙ୍କୁ ରକ୍ଷା କରୁଛନ୍ତି, ଇଏ କେମିତି କଥା? ମା କହିଲେ, ଦେଖନ୍ତୁ, ଋଷିଙ୍କର ଅବର୍ତ୍ତମାନରେ ସିଏ ତପସ୍ୟାରେ ଅଛନ୍ତି, ତେଣୁ ରାକ୍ଷସମାନେ ମୋର ଶରଣାପନ୍ନ ହେଇଛନ୍ତି। ଶରଣାଗତକୁ ରକ୍ଷା କରିବା ତ ଧର୍ମ, ତେଣୁ ମୁଁ ରକ୍ଷା କରୁଛି, ଏଥିରେ ମୋର କିଛି କହିବାର ନାହିଁ। କିନ୍ତୁ ସଂସାର ଯଦି ସନ୍ତାପିତ ହେଉଛି, ଆପଣ ଯଦି ଚାହୁଁଛନ୍ତି କିଛି ଉପାୟ କରନ୍ତୁ, ବରଂ ମୋର ମୃତ୍ୟୁ ହେଇଯାଉ, ରାକ୍ଷସମାନେ ସମ୍ପୂର୍ଣ୍ଣ ଭାବରେ ମୋର ଶରଣାଗତ ଥିଲା ଭିତରେ ଜାଣିଶୁଣି ମୁଁ ତାଙ୍କୁ ଛାଡ଼ି ଦେଇପାରିବି ନାହିଁ। ତ ଭୃଗୁପତ୍ନୀଙ୍କର ଅତ୍ୟନ୍ତ ଅନୁନୟ ଫଳରେ ଭଗବାନ ଭୃଗୁପତ୍ନୀଙ୍କୁ ହତ୍ୟା କଲେ ସଂସାରର ରକ୍ଷା ଅର୍ଥେ। ଏଇ କଥାଟା ତପସ୍ୟାରେ ଥିବା ଭୃଗୁଙ୍କୁ ଜଣେଇ ଦେବା ପରେ ସେ ସେଇଠି ହିଁ ଗୋଟେ ଆରମ୍ଭ କରିଦେଲେ ଗୋଟେ ଅଭିଶାପର ପ୍ରକ୍ରିୟା। ମୁଁ କିମ୍ବା ମୋ ବଂଶରେ ଜନ୍ମିତ ଯେକୌଣସି ଲୋକ ଇଏ ବିଷ୍ଣୁଙ୍କୁ ବିଶ୍ୱାସ କରିବେ ନାହିଁ। ତେଣୁ ଭୃଗୁବଂଶୀମାନେ, ଭାର୍ଗବମାନେ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ବିଦ୍ୱେଷୀ ହେଇଗଲେ। ଇଏ ବଂଶରେ ଯେତେ ସବୁ ଜାଣିଛନ୍ତି, ଯେଉଁମାନେ ଆମର ପରଶୁରାମ କିମ୍ବା ଆମର ଶୁକ୍ରାଚାର୍ଯ୍ୟ, ତାଙ୍କ ପିଲା ଷଣ୍ଢ ଅମର୍କ, ଇଏ ସମସ୍ତେ ହେଉଛନ୍ତି ଭାର୍ଗବ। ଇଏ ଶୌନକ ମହର୍ଷି, ଇଏ ମଧ୍ୟ ଏଇ ଭୃଗୁବଂଶଜ। ସବୁଠୁ ବଡ଼ ବିସମ୍ବାଦ କଥା ହେଲା, ଜଣେ ବିଷ୍ଣୁ ବିଦ୍ୱେଷୀ ଲୋକ ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର କଥାକୁ ଶୁଣିବ, କାହିଁକି ଶୁଣିବ? ଇଏ କଥା ସମ୍ଭବ ହେଇଗଲା ବ୍ୟାସଦେବଙ୍କ ଯୋଗୁଁ। ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟାସଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ତା ଭିତରେ ଇଏ ଶୌନକ ଥିଲେ ଜଣେ, ଯାହାଙ୍କୁ ପ୍ରେରିତ କଲେ ଯେ ବିଷ୍ଣୁ କଥା ନ ଶୁଣିଲେ, ଭଗବାନଙ୍କ କଥା ନ ଜାଣିଲେ ଇଏ ବିଷ୍ଣୁ ବିଦ୍ୱେଷ କାଳ କାଳ ଧରି ଭୃଗୁବଂଶମାନେ କଟେଇବେ ନାହିଁ। ତେଣୁ ଇଏ ବଂଶରୁ ତମେ ଏକମାତ୍ର ଲୋକ ଯିଏ ବିଷ୍ଣୁଙ୍କ କଥା ଶୁଣି ଏଇ ଯେଉଁ ବିସମ୍ବାଦ ଅଛି ଆକୁ ଦୂରୀଭୂତ କରିବ। ଏତେ ବିସମ୍ବାଦ ଭିତରେ, ଏତେ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଇଏ ଶୌନକ ମୁନିଙ୍କ ମଧ୍ୟେ କର୍ମସିଦ୍ଧ, ଋଷିଙ୍କ ମଧ୍ୟେ ବୟୋବୃଦ୍ଧ ଇଏ ଶୌନକ ମହାରାଜ ବିଷ୍ଣୁ କଥା, ଭଗବାନ କୃଷ୍ଣଙ୍କ କଥା ଶୁଣିବାକୁ ଇଚ୍ଛା କଲେ। ତ ଏଇଠି ସୂତ ମହର୍ଷି ଗୋଟିଏ କଥା କହୁଛନ୍ତି, ହେ ମୁନିମାନେ, ଆପଣମାନେ ମୋତେ ସୂତ ଆସନରେ, ପୌରାଣିକ ଆସନରେ, କହିବା ବକ୍ତାର ଆସନରେ, ବ୍ୟାସ ଆସନରେ ବସେଇ ଦେଲେ ସତ, କିନ୍ତୁ ଭାଗବତ ମୁଁ ଆପଣମାନଙ୍କୁ କ'ଣ କହିବି? ଶ୍ଲୋକଟି ହେଲା ଭାଗବତର, ଇଏ ଅତି ଅମୂଲ୍ୟ କଥା ଇଏ। ଅହଂ ଚାଧ୍ୟାଗମ ତତ୍ର ନିବିଷ୍ଟୋ ତଦନୁଗ୍ରହାତ୍ ସୋ ଅହଂ ବହ ଶ୍ରାବୟିଷ୍ୟାମି ଯଥାଧୀତଂ ଯଥାମତି। ହେ ମୁନିମାନେ, ମୁଁ ଅହଂ ଚ ଅଧ୍ୟାଗମ, ପୃଥିବୀ ପ୍ରଦକ୍ଷିଣ କରୁ କରୁ ଏମିତି ପ୍ରବର୍ଯ୍ୟାରେ ବୁଲୁ ବୁଲୁ ଦୈବାତ 260 ବର୍ଷ ପୂର୍ବେ ମୁଁ ଦିନେ ଗଙ୍ଗା କୂଳରେ ପହଞ୍ଚିଲି। ସେଠି ଦେଖିଲି ଜଣେ ବୟୋବୃଦ୍ଧ ରାଜା ପରୀକ୍ଷିତ। ଏଇଠି ଗୋଟିଏ କଥା କହିଲେ ସୁବିଧା ହେବ। ଏଇ ଯେଉଁ ପରୀକ୍ଷିତ ମହାରାଜା ଭାଗବତ ଶୁଣୁଛନ୍ତି, ଇଏ ସେତେବେଳକୁ ଅତ୍ୟନ୍ତ ବୃଦ୍ଧ, ଅର୍ଥାତ୍ ତାଙ୍କୁ 97 ବର୍ଷ ବୟସ ଭାଗବତ ଶୁଣିଲା ବେଳକୁ। କ'ଣ ପ୍ରମାଣ ୟାର? ଭାଗବତଙ୍କର ପ୍ରମାଣ ଅନୁସାରେ ଏତିକି ଜଣାଯିବ, ପରୀକ୍ଷିତ ମହାରାଜାଙ୍କର ଜନ୍ମର ତୃତୀୟ ମାସରେ ମହାରାଜ ତାଙ୍କ ଜେଜେ ଯୁଧିଷ୍ଠିର ସିଂହାସନ ଆରୋହଣ କଲେ। ମହାଭାରତ ଯୁଦ୍ଧ ସରିଗଲା, ଯୁଧିଷ୍ଠିର ମହାରାଜା ରାଜା ହେଲେ। ଇଏ ସେତେବେଳକୁ ପରୀକ୍ଷିତର ମାତ୍ର 3 ମାସର ପିଲା। ଏମନ୍ତେ ଯୁଧିଷ୍ଠିର ନରେଶ ରାଜତ୍ୱ 36 ବରଷ। ମହାରାଜା ଯୁଧିଷ୍ଠିର 36 ବର୍ଷ ରାଜତ୍ୱ କଲେ। ତାପରେ ପାଞ୍ଚ ଭାଇ ଏବଂ ଦ୍ରୌପଦୀଙ୍କ ସହ ଏମାନେ ବାନପ୍ରସ୍ଥରେ ହିମାଳୟ ଅଭିମୁଖେ ଯାତ୍ରା କଲେ, କାରଣ ସେମାନେ ଗୋବିନ୍ଦ ବିଯୋଗ ଶୁଣିଲେ, ଆଉ ରହିଲେ ନାହିଁ। ତ ରଜା କିଏ ହେବ? ପରୀକ୍ଷିତ ରାଜା ହେବେ, ଜଣେ ମାତ୍ର ସେ ବଂଶର ଉତ୍ତରାଧିକାରୀ ଅଛନ୍ତି। ତେଣୁ ପରୀକ୍ଷିତ ମହାରାଜାଙ୍କୁ ଯେତେବେଳେ 36 ବର୍ଷ ବୟସ, ସେତେବେଳେ ସେ ରାଜଗାଦିରେ ବସିଲେ। ଭାଗବତଙ୍କ କହିବା ଅନୁସାରେ ପରୀକ୍ଷିତ ନାମେଣ ରାଜା 61 ବର୍ଷ ପାଳେ ପ୍ରଜା। ପରୀକ୍ଷିତ ମହାରାଜା 61 ବର୍ଷ ରାଜତ୍ୱ କଲେ। 36 ବର୍ଷରେ ରାଜା ହେଲେ, 61 ବର୍ଷ ରାଜତ୍ୱ କଲେ। ଅର୍ଥାତ୍ ଭାଗବତ ଶୁଣିଲା ବେଳକୁ ଇଏ ମହାରାଜାଙ୍କର ବୟସ ଥିଲା 97 ବର୍ଷ, ଅତ୍ୟନ୍ତ ବୟୋବୃଦ୍ଧ। ଅଷ୍ଟାଦଶ ବିଦ୍ୟାର ଧୁରୀଣ ପଣ୍ଡିତ, ସମ୍ପୂର୍ଣ୍ଣ ଦର୍ଶନ ଶାସ୍ତ୍ରର ଏକ ବେତ୍ତା, ଯିଏ ଦର୍ଶନ ବୁଝନ୍ତି, ସେଭଳି ଜଣେ ଜ୍ଞାନୀ ଗୁଣୀ ପ୍ରାଜ୍ଞ ରାଜା ଭାଗବତ ଶୁଣିବେ। ତେଣୁ ଭାଗବତ ଗଙ୍ଗା କୂଳରେ ତ୍ରିସ୍ତରୀୟ ଥିଲା। ଅର୍ଥାତ୍ ଶୁକ ମହର୍ଷି କହିବେ, ତାକୁ ଇଏ ମହାରାଜା ପରୀକ୍ଷିତ ଶୁଣିବେ, ଇଏ ବୁଝିଲେ ବୋଲି ଅନୁମୋଦନ କରିବେ। ଏମାନଙ୍କର କଥାବାର୍ତ୍ତା ପୁଣି ସେଠି ଉପସ୍ଥିତ ଥିବା ଋଷିମାନେ ଏହା ଠିକ୍ ହେଲା ବୋଲି ଅନୁମୋଦନ କରିବେ। ଏହିପରି ଭାବରେ ତ୍ରିସ୍ତରୀୟ ଭାବରେ ଗଙ୍ଗା କୂଳରେ ଭାଗବତ ଆଲୋଚନା ହେଲା। ତ ଭାଦ୍ରବ ମାସ ଶୁକ୍ଳ ନବମୀ ଠାରୁ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ ପରୀକ୍ଷିତ ମହାରାଜା ଗଙ୍ଗା କୂଳରେ ଶୁକମୁନିଙ୍କ ଠାରୁ ଭାଗବତ ଶୁଣୁଥିଲେ, ଏଭଳି ବୃଦ୍ଧ ଅବସ୍ଥାରେ ମଧ୍ୟ। ତ ସେଇଠି ଯାଇକି ମୁଁ ଯେତେବେଳେ ପହଞ୍ଚିଲି, ଏକଥା କିଏ କହୁଛନ୍ତି? ସୂତ ମହର୍ଷି ଶୌନକ ଆଦି ଋଷିମାନଙ୍କୁ ନୈମିଷାରଣ୍ୟରେ ଏକଥା କହୁଛନ୍ତି। ମୁଁ ସେଇଠି ଯାଇକି ଗଙ୍ଗା କୂଳରେ ପହଞ୍ଚିଲି। ଅହଂ ଚ ଅଧ୍ୟାଗମ, ବୁଲୁ ବୁଲୁ ଗଙ୍ଗା କୂଳରେ 260 ବର୍ଷ ପୂର୍ବେ ଆଜିଠାରୁ ତତ୍ର ସେଠାରେ ଠିଆ ହେଲି। ଋଷିମାନଙ୍କର କଥାବାର୍ତ୍ତା ଶୁଣିଲି। ଅନେକ ଗୂଢ଼ କଥା ସେଠି କଥାବାର୍ତ୍ତା ହେଉଥିଲା। ତ ନିବିଷ୍ଟ ଶୁକମୁନି ମୋ ଆଡ଼ିକି ଚାହିଁଲେ। ଗୋଟିଏ ପିଲା ଏତେ ସମୟ ଧରି କଥା ଶୁଣୁଛି ଆମର। ତ ମୁନିମାନଙ୍କୁ କହିଲେ, ମୁନିମାନେ, ଗୋଟିଏ କଥା, ଏଠି ଏତେ ସମୟ ଧରି ଛୁଆଟିଏ ଶୁଣୁଛି କଥା, ଇଏ ମୁନିମଣ୍ଡଳୀ ଭିତରେ ବସିବାକୁ କ'ଣ ତାକୁ ଟିକେ ଆସନ ଦେବା, ଏଇଟା କ'ଣ ଗୋଟେ ଗର୍ହିତ ଅପରାଧ ହେବ? ତାର ତ ଇଚ୍ଛା ଅଛି, ଜାଣିବାକୁ ଚାହୁଁଛି, ତେଣୁ ବସିଲେ ଭଲ ହୁଅନ୍ତା। ତ ମୁନିମାନେ ଏକଥାକୁ ସମର୍ଥନ କଲେ। ନିବିଷ୍ଟ ତତ୍ ଅନୁଗ୍ରହାତ, ତତ୍ ତାହାଙ୍କର, କାହାଙ୍କର? ଶୁକମୁନିଙ୍କର। ଶୁକମୁନିଙ୍କର ଅନୁଗ୍ରହରୁ ମୁନିମଣ୍ଡଳୀ ଭିତରେ, ମୁନିମାନଙ୍କ ଭିତରେ ବସିବାର ସୁଯୋଗ ମୋତେ ମିଳିଲା। ନିବିଷ୍ଟୋ ତତ୍ ଅନୁଗ୍ରହାତ। ସେଠି ଅନେକ କଥା ହେଲା। ଏତେ ଦିନ ପରେ, 260 ବର୍ଷ ବିତିଯିବା ପରେ ମୋତେ ଯେଉଁ ଆପଣମାନେ ଅନୁରୋଧ କରୁଛନ୍ତି ଭାଗବତ କହିବାକୁ, ସୋ ସେଇ କଥା ଅହଂ ମୁଁ ବହ ଆପଣମାନଙ୍କୁ ଶ୍ରାବୟିଷ୍ୟାମି ଶୁଣେଇ ପାରିବି। କେତେ କଥା? ଯଥା ଅଧୀତମ ଯଥାମତି। ଅଧୀତ ମାନେ ଯାହା ମୁଁ ପଢ଼ିଛି, ଅର୍ଥାତ୍ ଯାହା ମୋର ବୁଝିଛି ମୁଁ ସେଥିରୁ, ସେତେବେଳେ କଥାବାର୍ତ୍ତାରୁ ମୁଁ ଯାହା ବୁଝିଛି ଏବଂ ଯଥାମତି ମୋର ଏତେ ଦିନ ପରେ ଯେତିକି ମନେ ଅଛି, ମୁଁ ଆପଣମାନଙ୍କୁ ସେତିକି ମାତ୍ର କଥା ଶୁଣେଇ ପାରିବି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗବତ ମୋର ମନେ ନାହିଁ, ଏତେ ଦିନ ପରେ ସ୍ମୃତିପଟରେ ନାହିଁ। ପୁଣି ଅନେକ ଗୂଢ଼ କଥା ଯାହା ମୁଁ ବୁଝିପାରି ନାହିଁ, ତାହା ମଧ୍ୟ ଆପଣମାନଙ୍କୁ କହିପାରିବି ନାହିଁ।
ତ ଗଙ୍ଗା କୂଳର ସେ କଥା ଏତେ ଦିନ ପରେ ଯେତେବେଳେ ସୁତମୁନି ଶୌନକାଦି ଋଷିଙ୍କି କହୁଛନ୍ତି, ପୁଣି ୟା ଭିତରେ ମଝିରେ 200 ବର୍ଷ ପରେ ଧେନୁ ଗୋକର୍ଣ୍ଣ ଧୁନ୍ଧୁକରୀ ସମ୍ବାଦ ହେଲା, ଯେଉଁଠି ଭାଗବତ ଆଲୋଚନା ହେଉଥିଲା। ତ ଆମେ ଏଥିରୁ ଏକ ନିର୍ଦ୍ଦିଷ୍ଟ ତଥ୍ୟରେ ପହଞ୍ଚିଲେ, ସୁତ ଶୌନକ ସମ୍ବାଦରେ, ଅର୍ଥାତ୍ ନୈମିଷାରଣ୍ୟରେ ଯେଉଁ ଭାଗବତ ହେଉଥିଲା, ଯାହାକୁ ଆମେ କାର୍ତ୍ତିକ ମାସରେ ପାରାୟଣ କରୁଛେ, ସେତେବେଳକୁ ଭାଗବତର ଅନେକ କଥା ଭାଗବତର କମି କମି ଆସିଲାଣି। କାହିଁକି ଆମ ଶ୍ରୀଧର ସ୍ୱାମୀ, ଆମେ ତ ସେଇଥିପାଇଁ ଗର୍ବିତ ଏ ଓଡ଼ିଆ ଜାତି, ଭଗବାନ ବ୍ୟାସଦେବ ଇଏ ଭାଗବତ ଲେଖିଦେବା ପରେ ସଂସାରରେ ବୋଧେ କେହି ଏମିତି କେହି ନଥିଲେ ଯିଏ ଭାଗବତକୁ ବୁଝୁଥିଲା। ପ୍ରଥମ କରି ଜଣେ ଓଡ଼ିଆ ଶ୍ରୀଧର ସ୍ୱାମୀ ପ୍ରଭୁପାଦ, ଯିଏ ଏକମାତ୍ର ଓଡ଼ିଆ ଶଙ୍କରାଚାର୍ଯ୍ୟ ଥିଲେ, ସିଏ ହିଁ ପ୍ରଥମ କରି ସଂସ୍କୃତ ଭାଗବତକୁ ସଂସ୍କୃତରେ ଏକ ଟୀକା ଲେଖିଲେ, ଯାହାର ନାମ ଭାବାର୍ଥ ଦୀପିକା। ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ସଂସାରରେ ଭାଗବତର 18,000 ଶ୍ଲୋକର ସମ୍ପୂର୍ଣ୍ଣ ଟୀକାକରଣ ସେ କରିଦେଲେ। କେମିତି ସହଜରେ ବୁଝିହେବ ସଂସ୍କୃତକୁ ସଂସ୍କୃତ ଭାଷାରେ ଟୀକା ଆକାରରେ ବୁଝେଇଦେଲେ ଏବଂ ପ୍ରାନ୍ତୀୟ ଭାଷାରେ ନିଜ ନିଜ ରିଜିଓନାଲ ଲାଙ୍ଗୁଏଜରେ ଓଡ଼ିଆ ଏକମାତ୍ର ଜାତି, ପ୍ରଥମ ଜାତି ଯାହାର ଦାୟାଦ ମହାତ୍ମା ଜଗନ୍ନାଥ ଦାସ ପ୍ରଥମ କରି ଏକ ପ୍ରାନ୍ତୀୟ ଭାଷାରେ, ନିଜର କଥିତ ଭାଷାରେ, ମାତୃଭାଷାରେ ପୁଣି ଭାଗବତକୁ ଓଡ଼ିଆ ଅନୁବାଦ କରିଦେଲେ ନିଜ ଭାଷାରେ। ତେଣୁ ଏ ଜାତି ସେଇଥିପାଇଁ ମହାନ, ଭାଗବତକୁ ବୁଝିଥିବା ଜାତି, ଜାଣିଥିବା ଜାତି, ଅନୁଭବ କରିଥିବା ଜାତି ଏବଂ ସଂସାରରେ ୟାକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରଚଳିତ କରିଥିବାର ଜାତି। ସେଇଥିପାଇଁ ତ ଗର୍ବ ଲାଗେ, ଭାଗବତକୁ ବୁଝାଯାଏ, ବୁଝିଯାଏ। ଏ ଓଡ଼ିଆ କେତେ ବୁଝିଛି, ଯିଏ କଥା କଥାରେ ମଧ୍ୟ ଭାଗବତ ପଦ କହେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଆର ଗାଁ ଗହଳିରେ ପ୍ରତି ଲୋକର ମୁଖରୁ ଭାଗବତ ବାଣୀ ଶୁଣାଯାଏ। ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଅନେକ ପଦ ତାର କଣ୍ଠସ୍ଥ। ସମ୍ପୂର୍ଣ୍ଣ ଭାବରେ ଏକ ଘରୋଇ ଚଳନୀରେ ନିଜର ଏକ ଗ୍ରନ୍ଥ ହିସାବରେ, ନିଜର ଜୀବନ ହିସାବରେ ସେ ଭାଗବତକୁ ଗ୍ରହଣ କରିଯାଇଥିବା ଜାତି ଏ ଓଡ଼ିଆ ଜାତି। ଭାଗବତକୁ ଯେମିତି ବୁଝିଲା, ଯେଭଳି ଭାବରେ ବୁଝିଲା, ତ ସେମିତି ତାକୁ ଆଜି ପର୍ଯ୍ୟନ୍ତ ତାକୁ ଚଳେଇ ଆଣିଲା। ଭାଗବତକୁ ସମ୍ପୂର୍ଣ୍ଣ ବିଷ୍ଣୁ ଜ୍ଞାନରେ ସେ ପୂଜା କରି ଆସିଲା। ତ ସୁତ ଶୌନକ ସମାଦରେ ଆମେ ଏକଥା ଦେଖିଲେ ଏବଂ ଶ୍ରୀଧର ସ୍ୱାମୀ ଗୋଟିଏ କଥା ଲେଖିଲେ, ତାଙ୍କର ଯେଉଁ ପ୍ରସ୍ତାବନା ଭାଗବତ ଶ୍ରୀ ଯେଉଁ ଆମର ଭାବାର୍ଥ ଦୀପିକା ଟୀକାର, ସେଥିରେ ଗୋଟେ ସୁନ୍ଦର ଶ୍ଲୋକ ସେ ଲେଖିଛନ୍ତି। କଥାଟି ହେଲା, ଏହା ଆମମାନଙ୍କର ଅତ୍ୟନ୍ତ ଜରୁରୀ, ଜାଣିବା ଦରକାର ମଧ୍ୟ ଭାଗବତ ସମ୍ବନ୍ଧରେ। ସିଏ କହୁଛନ୍ତି, ଶ୍ରୀମଦ୍ ଭାଗବତ ଅଭିଧାସୁରତରୁ ତାରାଙ୍କୁର ସଜ୍ଜନୀ ସ୍କନ୍ଧୈର୍ଦ୍ୱାଦଶଭିଃ ତତଃ ପ୍ରବିଳସଦ୍ ଭକ୍ତ୍ୟାଳ ବାଳୋଦୟ। ଆଳବାଳ ଶବ୍ଦର ଅର୍ଥ ମନ୍ଦା ବା ମଳା। ଗୋଟିଏ ଗଛ ଲଗେଇଲେ ମଞ୍ଜି ପୋତି ତା ଚାରିପଟ ଖାଲ କରି ହୁଡ଼ା ଟେକି ଦେବାକୁ ହୁଏ, କାରଣ ସେଥିରେ ପାଣି ଦିଆଯିବ। ଏଇ ଯେଉଁ ଭାଗବତ ଅଭିଧା, ଅଭିଧା ମାନେ କୁହାଯାଇଛି। କ'ଣ କୁହାହେଇଛି? ଶ୍ରୀମଦ୍ ଭାଗବତ ଅଭିଧା କୁହାହେଇଛି ଏକ ସୁରତରୁ ଏକ କଳ୍ପ ବୃକ୍ଷ। ଏ ବୃକ୍ଷଟା କେମିତି ହେଲା, ୟାର ମଞ୍ଜି କିଏ, ୟାର ଗଜା କ'ଣ, ଏଥିରେ କେଉଁ ଜଳ ଦିଆଗଲା, ଅତି ସମ୍ପୂର୍ଣ୍ଣ ଭାବରେ ଏକ ଜ୍ଞାନଗର୍ଭିତ ଭାଷାରେ ଶ୍ରୀଧର ସ୍ୱାମୀ ପ୍ରଭୁପାଦ ଏକଥା କହନ୍ତି ଯେ ଭକ୍ତ୍ୟାଳ ବାଳୋଦୟ। ଆଳବାଳ କହିଲେ ଗୋଟେ ମନ୍ଦା। ମହର୍ଷିମାନେ ଗୋଟେ ଭକ୍ତିର ମନ୍ଦା ତିଆରି କଲେ। ସେ ଯେଉଁ ମାଟିର ନ ହୋଇ ମନ୍ଦାଟା ଭକ୍ତିରେ ତିଆରି ହେଲା, ଭକ୍ତ୍ୟାଳ ବାଳୋଦୟ। ସେଥିରେ ଯେଉଁ ମଞ୍ଜି ଲଗେଇ ଦିଆଗଲା, ସେ ମଞ୍ଜିଟି ହେଉଛି ସଜନୀ। ସଜନୀ ମାନେ ଏଠି ସଖୀ ନୁହେଁ, ସତ୍ ଜନୀ ସଜନୀ। ସତ୍ କହିଲେ ବ୍ରହ୍ମ, ବ୍ରହ୍ମ ଏକମାତ୍ର ସତ୍। ଜଗତରେ ଯଦି କିଛି ସତ୍ ଥାଏ ତାହା ହିଁ ବ୍ରହ୍ମ। ଜନୀ ଶବ୍ଦର ଅର୍ଥ ବୀଜ ବା ମଞ୍ଜି।
ଏଇ ଭକ୍ତିର ମନ୍ଦାରେ ଜନି କରି, ବୀଜ କରି ସତଙ୍କୁ ଅର୍ଥାତ୍ ବ୍ରହ୍ମଙ୍କୁ ବୀଜ କରି ଲଗେଇ ଦିଆଗଲା। ଭକ୍ତିର ମନ୍ଦାରେ ବ୍ରହ୍ମ ବୀଜ, ଏଥିରେ ପୁଣି କ'ଣ ଜଳ ଦିଆଗଲା? ଭାବର ଜଳ ଦିଆଗଲା। ଏଥିରୁ ଯେଉଁ ଗଜା ଉଠିବ, ସିଏ ତ ଆଉ ଶାଳ ଗଜା କି ବାଉଁଶ ଗଜା ଉଠିବ ନାହିଁ। ତେଣୁ ଏଥିରୁ ଯେଉଁ ଗଜା ହେଲା, ବ୍ରହ୍ମ ବୀଜ ହେଇ ମଞ୍ଜି ହେଇ ଯେଉଁ ସେଠି ଗଜା ଉଠିଲା, ସିଏ ଗଜା କ'ଣ ହେବ? ତାରାଙ୍କୁର। ଏଇ ଯେଉଁ ଗଜାଟା ଉଠିଲା, ତାହା ହେଲା ତାରକ ବ୍ରହ୍ମ ଓଙ୍କାର। ଏ ବୀଜ ମଞ୍ଜିରୁ ବା ସତ୍ ମଞ୍ଜିରୁ ଏଥିରୁ ଯେଉଁ ଗଜା ଉଠିଲା, ତାହା ହେଉଛି ତାରକ ବ୍ରହ୍ମ ଓଙ୍କାର। ଏ ଗଛ ଆପେ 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 ବଡ଼ ହେଲା, ଏତେ ବଡ଼ ହେଇଗଲା, ଏତେ ବଡ଼ ହେଇଗଲା ଯେ ସ୍କନ୍ଧୈର ଦ୍ୱାଦଶ ଭି, ଇଏ ବିରାଟ ଗଛର 12ଟା ଡାଳ ହେଲା, ବଡ଼ ବଡ଼ ଡାଳ 12ଟା। ଏଇ ବଡ଼ଟା ଯେଉଁ 12ଟା ବଡ଼ ବଡ଼ ଡାଳ ହେଇଗଲା, ଶାଖା ହେଇଗଲା, ସ୍କନ୍ଧ ହେଇଗଲା। ଏଇଥିରେ 335 ପାଖାପାଖି ଏଥିରେ ଶାଖା ଡାଳ ହେଲା। ଇଏ ଶାଖା ଡାଳ ମାନଙ୍କର ଇଏ ସମ୍ପୂର୍ଣ୍ଣ ବୃକ୍ଷରେ 18,000 ପତ୍ର ହେଲା। ଇଏ ବବର୍ତ୍ତି ସର୍ବୋପରି, ଇଏ ଗଛ ପୁଣି ସବୁଠି ବବର୍ତ୍ତି ସୁଲଭ, ସୁଲଭ ଭାବରେ ସବୁଠି ମିଳିଲା। ଇଏ କହିବାର ତାତ୍ପର୍ଯ୍ୟ ଥିଲା ଏଇଆ, ଏଇ ଯେଉଁ ଭାଗବତ ଗ୍ରନ୍ଥ ସ୍ୱୟଂ ବ୍ରହ୍ମକୁ ମଞ୍ଜି କରି ଲଗେଇ ଦିଆଗଲା, ସେଥିରୁ ତାରକ ବ୍ରହ୍ମ ଓଙ୍କାର ଗଜା ବାହାରିଲା, ସେଥିରେ ଯେଉଁ ବିରାଟ ମହାଦ୍ରୁମ ହେଲା, ଭାଗବତ ଗ୍ରନ୍ଥ ବିରାଟ କଳ୍ପବୃକ୍ଷ ହେଲେ, ଏଥିରେ ଦ୍ୱାଦଶ ସ୍କନ୍ଦ, 12ଟା ଡାଳ, 335 ଅଧ୍ୟାୟରୁ ଅଧିକା ଏବଂ 18,000 ଶ୍ଲୋକ ଏଥିରେ ରହିଲା। ଇଏ ସବୁଠି ମିଳିଲା। କିନ୍ତୁ ଏ ଜାତି ଆସ୍ତେ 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 ୟାକୁ ସେବା କରିବା ଜାଗାରେ ସେବନାଥ ଶ୍ରବଣାଥ ପାଠାତ ଦର୍ଶନାଥ ପାପନାଶିନୀ, ସେବା କରିବା, ପାଠ କରିବା, ଶ୍ରବଣ କରିବା, ଏଥିରୁ ଆପେ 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 ଦୂରେଇ ଦେଇ ଏବେ କେବଳ ଦର୍ଶନରେ ସୀମିତ ରହିଗଲାଣି। ଇଏ ଜାତି ପାଇଁ ଇଏ ଏକ ବିଡ଼ମ୍ବନା ମଧ୍ୟ। ଯିଏ ଥିଲେ ସମ୍ପୂର୍ଣ୍ଣ ଅଧ୍ୟୟନର କେନ୍ଦ୍ର, ବିଦ୍ୟାବତାଂ ଭାଗବତେ ପରୀକ୍ଷା, ଯଦି ବିଦ୍ୱାନମାନଙ୍କର ପରୀକ୍ଷା କେବେ ହେଉଥିଲା ତେବେ ଭାଗବତରେ ହେଉଥିଲା। ଇଏ କେତେ ବିଦ୍ୱାନ ଭାଗବତରେ ପରୀକ୍ଷା କରି ଜଣାଯାଉଥିଲା। ସେଇ ଭାଗବତଙ୍କୁ ସେବା କରିବା ଜାଗାରେ, ପଠନ କରିବା ଜାଗାରେ, ଶ୍ରବଣ କରିବା ଜାଗାରେ ଯେତେବେଳେ ହୀନମନ୍ୟ ଭାବରେ ଆମେ କେବଳ ଦର୍ଶନରେ ପାପ ନାଶିନୀ ବୋଲି କହିବାକୁ ଲାଗିଲୁ, ସେତେବେଳେ ହୀନପ୍ରଭ ହେଇଗଲା ଏ ଜାତି, ନୀତିରୁ ଓହରିଗଲା, ସମ୍ପୂର୍ଣ୍ଣ ଭାଗବତ ଆମଠାରୁ ଦୂରେଇ ଦୂରେଇ ଗଲେ। ତ 18,000 ଶ୍ଲୋକ ଥିବା ଶ୍ରୀଧର ସ୍ୱାମୀଙ୍କ ମତରେ ଆଜିର ଭାଗବତର ଶ୍ଲୋକ ସଂଖ୍ୟା ଗଣିଲେ ପାଖାପାଖି 14,700 ହୁଅନ୍ତି। ତେଣୁ ସୂତମୁନିଙ୍କ କହିବା ଅନୁସାରେ 18,000 ଶ୍ଲୋକ ବିଶିଷ୍ଟ ଭାଗବତ ନୈମିଷାରଣ୍ୟ କାଳକୁ ଏଇ ସୂତ ଶୌନକ ସମ୍ବାଦ ବେଳକୁ ଯେ କମି କମି ଏତିକିରେ ପହଞ୍ଚିଛି, ଏଥିରେ ମଧ୍ୟ କିଛି ଅପଳାପ ନାହିଁ। କାରଣ କାଳକ୍ରମେ ଇଏ କ୍ଷୟ ହେଇ ହେଇ ଆସିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଭାଗବତର ଏକ ବାଙ୍ଗମୟ ରୂପ, ଶବ୍ଦ ବ୍ରହ୍ମ ରୂପ ଏଇଭଳି ଭାବରେ ଆସି ପହଞ୍ଚିଥିବାର ଦେଖୁ। ତ ଗଙ୍ଗା କୂଳରେ ଯେଉଁ ଥିଲା ପରୀକ୍ଷିତ ଏବଂ ଶୁକମୁନିଙ୍କର ସମ୍ବାଦ, ଦ୍ୱିତୀୟରେ ଥିଲା ଗୋକର୍ଣ୍ଣ ଧୁନ୍ଧୁକରୀ ସମ୍ବାଦ, ସେଇ ଭାଗବତ ସେଇ କଥା। ଏବଂ ଏଥିରୁ ଟିକିଏ ବ୍ୟତିକ୍ରମ ଦେଖାଯାଏ। ଭାଗବତର ମାହାତ୍ମ୍ୟ ଯେତେବେଳେ ଆମେ ପାଠ କରୁ, ସେତେବେଳେ ଗୋଟେ ନାରଦ ଭକ୍ତି ସମ୍ବାଦ ମଧ୍ୟ ଆସେ। କ'ଣ ସମ୍ବାଦ? ଭକ୍ତି ସମ୍ବାଦ। ମହର୍ଷି ନାରଦ ଥରେ ମର୍ତ୍ତ୍ୟପୁରରେ ବୁଲୁ ବୁଲୁ ଯମୁନା କୂଳରେ ଦେଖିଲେ ଜଣେ ଯୁବତୀ ସ୍ତ୍ରୀ, ରୂପବତୀ ସ୍ତ୍ରୀ ବସିଛନ୍ତି। ତାଙ୍କ ପାଖରେ ଦୁଇ ପାଖରେ ଦୁଇ ଜଣ ବୃଦ୍ଧ ବୟସ୍କ ଲୋକ ଶୋଇଛନ୍ତି, ବସିଛନ୍ତି, ଶୋଉଛନ୍ତି, ବଳ ପାଉନାହିଁ, ଉଠି ପାରୁନାହାନ୍ତି। ବୁଝିପାରିଲେନି ଇଏ ଯୁବତୀ ଜଣଙ୍କ ପାଖରେ, ଇଏ ରୂପସୀଙ୍କ ପାଖରେ ଇଏ ଦୁଇ ଜଣ ବୃଦ୍ଧ କିଏ? ତ ମହର୍ଷି ନାରଦ କୌତୂହଳ ବଶତଃ ସେ ନାରୀଙ୍କି ପଚାରିଲେ, ମା ତମେ କିଏ? ଇଏ ନାରୀ କହିଲେ, ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଁ ଭକ୍ତି। ଇଏ ଦୁଇ ଜଣ କିଏ? ନା ଇଏ ଦୁଇ ଜଣ ହେଉଛନ୍ତି ମୋର ପୁଅ।
ନାରଦ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି କଥା ଇଏ, ଆପଣଙ୍କର ଏତେ ରୂପ, ଏତେ ବୟସ, ଏତେ ଯୁବତୀ ଅବସ୍ଥାରେ ଅଛନ୍ତି, କିନ୍ତୁ ଇଏ ଦୁଇ ଜଣ ବୃଦ୍ଧ? ନା ହଁ, ଇଏ ଏଇଥିପାଇଁ ବୃଦ୍ଧ, ଇଏ ପୁଅ ଦୁଇ ଜଣ ମୋର ହେଉଛନ୍ତି, ଜଣେ ହେଉଛି ଜ୍ଞାନ ଆଉ ଜଣେ ବୈରାଗ୍ୟ। ଭକ୍ତି କେବଳ କିଛି ଅଛି ବୋଲି ସଂସାରରେ ମୁଁ ଯୁବତୀ ଅଛି, ଇଏ ସଂସାରରେ ଜ୍ଞାନ ବୋଲି ଆଉ କିଛି ଚଳୁନାହିଁ, ବୈରାଗ୍ୟ ବୋଲି ଆଉ କିଛି ନାହିଁ। ତେଣୁ ଜ୍ଞାନ ଇଏ ବୈରାଗ୍ୟ ଇଏ ଦୁଇ ଜଣ ଯାକ ପୁଅ ମୋର ବୃଦ୍ଧ ହେଇଯାଇଛନ୍ତି। ମହର୍ଷି, ଯଦି ଆପଣ ଚାହାନ୍ତି ତେବେ ଇଏ ଜ୍ଞାନ ଏବଂ ବୈରାଗ୍ୟକୁ ମୋ ସମାନ ରୂପବାନ ଏବଂ ଯୁବକ ଆପଣ କରିଦେଇ ପାରିବେ, ଯଦି ଆପଣ ଚାହିଁବେ। ତ ମହର୍ଷି ନାରଦ ବଡ଼ ଚିନ୍ତାରେ ପଡ଼ିଲେ, କ'ଣ କରାଯାଇପାରିବ, ଏମାନଙ୍କୁ ପୁଣି କେମିତି କରାଯାଇ ଭକ୍ତି ସମକକ୍ଷ ଜ୍ଞାନକୁ ବୈରାଗ୍ୟକୁ କରାଯିବ। ତ ଏଇଠି ମହର୍ଷି ନାରଦ ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ। ଭଗବାନ ସୂର୍ଯ୍ୟ ତାଙ୍କୁ ଗୋଟିଏ କଥା କହିଲେ, ଯଦି ୟାଙ୍କୁ ଭାଗବତ ଶୁଣେଇ ଦିଆଯାଇପାରିବ ଜ୍ଞାନକୁ ବୈରାଗ୍ୟକୁ, ତେବେ ଇଏ ଦୁଇ ଜଣ ଯୁବକ ହେଇଯାଇପାରିବେ। ତ ମହର୍ଷି ନାରଦ ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ଭାଗବତ ଶୁଣେଇବାକୁ ଲାଗିଲେ। ଜ୍ଞାନ ଏବଂ ବୈରାଗ୍ୟ ଭକ୍ତି ସମାନ ଯୁବ ଅବସ୍ଥା ପ୍ରାପ୍ତ ହେଲେ କେବଳ ଭାଗବତ ଶୁଣି ଶୁଣି। ଇଏ ମଧ୍ୟ ଆଉ ଏକ ବିଶେଷ କଥା, ଏଇ ଯେଉଁ ତିନୋଟି ସମ୍ବାଦ ଆମେ ଶୁଣୁଥିଲେ, ଶୁକ ପରୀକ୍ଷିତ ସମ୍ବାଦ, ଗୋକର୍ଣ୍ଣ ଧୁନ୍ଧୁକରୀ ସମ୍ବାଦ, ସୁତ ଶୌନକ ସମ୍ବାଦ, ତାପରେ ମଧ୍ୟ ଇଏ ଆଉ ଏକ ସମ୍ବାଦ, ନାରଦ ଏବଂ ଭକ୍ତି ସମ୍ବାଦ। ନାରଦ ଭକ୍ତିଙ୍କି କହୁଛନ୍ତି, ମା ତମ ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା, ତମ ପୁଅ ଦୁଇ ଜଣ ତ ଯୁବକ ଅବସ୍ଥା ଫେରି ପାଇଲେ, ସମ୍ପୂର୍ଣ୍ଣ ଭାବରେ ଏବେ ସମକକ୍ଷ ଭକ୍ତି ସହ ସମକକ୍ଷ ହେଇସାରିଲେଣି। ତେଣୁ ଗୋଟିଏ କଥା ଏଇଠି ଭକ୍ତି କହୁଛନ୍ତି, ଯଦି ଜ୍ଞାନ ଏବଂ ବୈରାଗ୍ୟ ମୋ ସମାନ ହେଇଗଲେ ତେବେ ମୁଁ ଏବେ ରହିବି କେଉଁଠି? ତ ଏବେ ଗୋଟିଏ କଥା ଭକ୍ତି ଏଇଠି ନାରଦ ମହର୍ଷି କହୁଛନ୍ତି, ପ୍ରବିଶତି ହୃଦି ତେସାଂ ଶ୍ରୀହରି ଭକ୍ତିରେକା। ମା ତମେ ଏଇଠି ରହିବ, ଯେଉଁମାନଙ୍କ ହୃଦୟରେ କେବଳ ବିଶୁଦ୍ଧ ଭାଗବତ ଭକ୍ତି ଥିବ, ଭାଗବତ ପ୍ରେମ ଥିବ, ସମ୍ପୂର୍ଣ୍ଣ ଭାବରେ ମା ତମେ ସେଇଠି ରହିବ। ଜ୍ଞାନ ଏବଂ ବୈରାଗ୍ୟ ତମ ସମକକ୍ଷ ହେଲେ ମଧ୍ୟ ଭକ୍ତିର ନ୍ୟୁନତା କେବେ ବି ନାହିଁ, କେବେ ବି ରହିବ ନାହିଁ। ଭକ୍ତି ତୁମରି ସମକକ୍ଷ ନୁହେଁ, ଭକ୍ତି ସର୍ବୋପରି। ଜ୍ଞାନଠାରୁ, ବୈରାଗ୍ୟଠାରୁ, ସଙ୍କଳ ଜ୍ଞାନଠାରୁ ଭକ୍ତି ଯେ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ଏବଂ ଭକ୍ତି ତତ୍ତ୍ୱବେତା ଯାହାଙ୍କ ହୃଦୟରେ ଶ୍ରୀହରି ବାସ କରନ୍ତି ଏବଂ ଭଗବାନ ଶ୍ରୀହରି ସ୍ୱୟଂ ଗୋଲକ ବୈକୁଣ୍ଠ ଛାଡ଼ି ଯେଉଁ ଭକ୍ତର, ଯେଉଁ ଭାଗବତ କଥାର, ଯେଉଁ ବାଣୀର, ଯେଉଁ ଅମୀୟ ପରଶରେ ସିଏ ମଧ୍ୟ ଭକ୍ତର ହୃଦୟ ଛାଡ଼ନ୍ତି ନାହିଁ। ମା ଭକ୍ତି ତମେ ସେଇଠି ନିବାସ କରିବ। ତେଣୁ ଆଜିର ଏ ଆଲୋଚନାରେ ଉପୋଦ୍ଘାତରେ ଆମେ ଏଇଠି ପହଞ୍ଚିଲେ। ଭାଗବତର କ୍ରମ ଏଇଭଳି ଭାବରେ ଆସିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆଜିର ବାଣୀର ବିରାମ କରିବା ପୂର୍ବରୁ ଗୋଟିଏ ମାତ୍ର କଥା, ଇ ଯେଉଁ ଶୁକମୁନି କହୁଛନ୍ତି ଭାଗବତ, ପରୀକ୍ଷିତ ମହାରାଜା ଶୁଣୁଥିଲେ, ଯେଉଁଠାରୁ ଭାଗବତ ପ୍ରଥମ କରି ଆରମ୍ଭ ହେଲା ସେଠି ପରୀକ୍ଷିତ ମହାରାଜାଙ୍କୁ ସର୍ପଦଂଶନର ଯୋଗ ଥିଲା। ଶମୀକ ଋଷି ସିଏ ଧ୍ୟାନ ଅବସ୍ଥାରେ ଥିଲାବେଳେ ଇଏ ମହାରାଜା ପରୀକ୍ଷିତ ଶିକାର କରୁ କରୁ ଏତେ ବୟସରେ ମଧ୍ୟ ଇଏ ଆଶ୍ରମରେ ପହଞ୍ଚିଛନ୍ତି। ଖରାଦିନ, ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି। ଋଷି କିନ୍ତୁ ଧ୍ୟାନସ୍ଥ ଅଛନ୍ତି। ପାଣି ପାଣି ଚିତ୍କାର କଲେ ମଧ୍ୟ କେହି ନ ଶୁଣିବାରୁ କ୍ରୋଧ ପରବଶ ହେଇ ଗୋଟେ ପଡ଼ିଥିବା ମଲା ସାପକୁ ଧନୁହୁଳରେ ଉଠେଇ ଋଷିଙ୍କ ବେକରେ ପକେଇ ଦେଲେ ପରୀକ୍ଷିତ ମହାରାଜା। ଏଇ କଥାଟା ଋଷି ତ କିଛି ଜାଣିପାରୁନାହାନ୍ତି, ଧ୍ୟାନରେ ଅଛନ୍ତି। ଏଇ ଶମୀକ ଋଷିଙ୍କର ପୁଅ, ମାତ୍ର 6 ବର୍ଷର ପୁଅ ଶୃଙ୍ଗୀ, ସିଏ ନଈ କୂଳରେ ଖେଳୁଥିଲା। ଏତିକି ଶୁଣିଲା ତା ବାପା ବେକରେ ସାପମାଳ ପକେଇ ଦିଆଯାଇଛି, ଜଣେ କେହି ପକେଇ ଦେଇଛି। ତେଣୁ ହଠାତ୍ ସେ ନଈରୁ ଆଞ୍ଜୁଳାଏ ପାଣି ଧରି ଅଭିଶାପ ଦେବାକୁ ଆରମ୍ଭ କଲା ଏବଂ କହିଲା, କୂଳ ପାଂଶୁଳ ଯିଏ ଏଭଳି ଅନ୍ୟାୟ କରିଛି, ଆଜିଠାରୁ ଏଇ ମୁହୂର୍ତ୍ତରୁ ଯେଉଁଦିନ 7 ଦିନ ହେବ, ତକ୍ଷକ ଦଂଶତ ସପ୍ତମେ ଅହନି, ଆଜିଠାରୁ ଠିକ୍ 7 ଦିନ, ଏଇ 7 ଦିନରେ ତାକୁ ତକ୍ଷକ ଦଂଶନ କରିବ, ତାର ମୃତ୍ୟୁ ହେବ। ନ ହି ବୈଷ୍ଣବା ନା ହି ବାଞ୍ଛା ବିଫଳା ଜାୟତେ କ୍ୱଚିତ୍, କେବେ ବି ଇଏ ବିଫଳ ଯାଏ ନାହିଁ। ତେଣୁ ମୁନି ଶୃଙ୍ଗୀଙ୍କର ଅଭିଶାପ ପରୀକ୍ଷିତଙ୍କ ଉପରେ ପଡ଼ିଲା।
ସର୍ପଦଂଶନ ଯୋଗ ହେବ, 7 ଦିନ ହେବ। ଭାଦ୍ରବ ମାସ ଶୁକ୍ଳ ନବମୀରୁ ଆରମ୍ଭ କରିଛନ୍ତି ଏବଂ ଭାଦ୍ରବ ପୂର୍ଣ୍ଣିମାରେ ତାକୁ ତକ୍ଷକ ଦଂଶନ କରିବ। ବିକଳରେ ମହାରାଜା ପରୀକ୍ଷିତ ଗୋଟିଏ ମାତ୍ର ପ୍ରଶ୍ନ ପଚାରୁଛନ୍ତି, ମହର୍ଷି ଶୁକଙ୍କୁ ପଚାରୁଛନ୍ତି, ମହର୍ଷି, ମୋର 7 ଦିନ ଭିତରେ ମାତ୍ର ମୃତ୍ୟୁ ହେବ। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ଓ ହରି। ହେ ମହାତ୍ମା, ହେ ମୁନିପୁଙ୍ଗବ, ମୋର ତ 7 ଦିନ ଭିତରେ ମୃତ୍ୟୁ ହେବ, ମୁଁ କ'ଣ କରିବି? ଅନ୍ତଃକାଳରେ ମୋର ଯେତେବେଳେ ଶେଷ ନିଶ୍ୱାସ ଯିବ, ସେତେବେଳେ ମୋର କର୍ତ୍ତବ୍ୟ କ'ଣ? ଅର୍ଥାତ୍ ମୁମୁକ୍ଷୁ ଲୋକର, ମୁମୂର୍ଷୁ ଲୋକର, ମରିବାକୁ ଯାଉଥିବା ଲୋକର ଅନ୍ତଃକାଳରେ କ'ଣ କାମ? ଏଇ ଗୋଟିଏ ମାତ୍ର ପ୍ରଶ୍ନରେ ଭାଗବତର 18,000 ଶ୍ଲୋକ ନିଷ୍ଠିତ ହେଇଛି। ତେଣୁ ଶୁକମୁନି ଯାହା ତାର ଉତ୍ତର ଦେଉଛନ୍ତି, ମହାତ୍ମା, ଇଏ ଉଦ୍ବିଗ୍ନ ହେଲେ ଚଳିବ ନାହିଁ, ସମୟ ମଧ୍ୟ ବହୁତ କମ ବେଶୀରେ କିଛି କଥା ନାହିଁ। ଭଗବାନ ଯଦି ହୃଦୟରେ ରହିବେ ତେବେ ମୃତ୍ୟୁ ମଧ୍ୟ କିଛି କରିପାରିବ ନାହିଁ। ମୃତ୍ୟୁ ତ ନିଶ୍ଚୟ ହେବ, ମୁନିମାନଙ୍କର ଅଭିଶାପ ନିଶ୍ଚୟ ଫଳିବ। ଦଶନ୍ତମ ତକ୍ଷକଂ ପଦେ ଲେଲିହାନଂ ବିଷାନନେଇ, ବିଷ ଆନନ ଧରି ତକ୍ଷକ ଦଂଶନ କରିବ, ତମ ପ୍ରାଣବାୟୁ ଉଡ଼ିବ ସତ୍ୟ, କିନ୍ତୁ ଏହା ଦେଖିବାକୁ ତୁମେ ମଧ୍ୟ ଇଏ ସଂସାରରେ ନଥିବ, ତମ ପ୍ରାଣପକ୍ଷୀ ଉଡ଼ି ଯାଇଥିବ। ଅତି ନିର୍ବିଘ୍ନରେ ସୁଖପ୍ରଦ ମୃତ୍ୟୁ, କୌଣସି ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଯଦି ଏକଥା ଚାହୁଁଛ ମହାରାଜା, ତେବେ ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟ ଇଚ୍ଛେତା ଅଭୟମ। ଯଦି ସୁଖପ୍ରଦ ମୃତ୍ୟୁ ଚାହୁଁଛ ମହାରାଜା, ତେବେ ତମକୁ ଭାଗବତ ଶୁଣିବାକୁ ପଡ଼ିବ, ଭଗବାନଙ୍କ ଲୀଳା ଅନୁସରଣ କରିବାକୁ ପଡ଼ିବ, ତାକୁ ମନେ ରଖିବାକୁ ପଡ଼ିବ, କୀର୍ତ୍ତି ତାଙ୍କରି ଗୁଣ, ତାଙ୍କରି ଲୀଳାକୁ କୀର୍ତ୍ତନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ବିଭୁ ପ୍ରୀତିରେ କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ମହାତ୍ମାଙ୍କର ଜଗନ୍ନାଥ ଦାସଙ୍କର ଇଏ ବାଣୀ ଏଇଠି ରୂପାୟିତ ହେଇଛି। ବାରାନ୍ତରେ ଆମେ ଏହାର ଅଧିକ ଆଲୋଚନା ଭାଗବତରେ ପ୍ରବେଶ କରିବା। ତେବେ ଆଜିର ଆରମ୍ଭରେ, ଆଜିର କଥାରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଛେ, ଭାଗବତ ଏକ ନିତ୍ୟ ଅଭ୍ୟାସ, ନିତ୍ୟ ପଠନୀୟ ବସ୍ତୁ, ସ୍ୱୟଂ ଭଗବାନଙ୍କର ସ୍ୱରୂପ, ନିତ୍ୟ ପଠନୀୟ। ଏଇଥିପାଇଁ ନିତ୍ୟ ପଠନୀୟ, କାରଣ ତାହା ସମ୍ପୂର୍ଣ୍ଣ ଜୀବକୁ ଗୋଟେ ମାର୍ଗରେ ନିୟନ୍ତ୍ରିତ କରେ, ଯେଉଁଠି ଶୁଣିବା, ମନନ କରିବା, ନିଦିଧ୍ୟାସନ କରିବା, ସମ୍ପୂର୍ଣ୍ଣ ପ୍ରଭୁ ପ୍ରୀତିରେ କୃଷ୍ଣ ଚରିତରେ ମଜିଯିବା, ଏହା ହିଁ ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ କୃଷ୍ଣଙ୍କର, ଭଗବାନଙ୍କର ନିତ୍ୟ ଦାସ ରୂପରେ ହୁଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଏତିକି ଜାଣିଲେ ଭାଗବତର ମାହାତ୍ମ୍ୟ, ଭାଗବତର କଥା। ଇଏ ଅନ୍ତଃକାଳରେ ମୋକ୍ଷ ପାଇଁ ନୁହେଲେ ବି ବିଭୁ ପ୍ରୀତିରେ ଭକ୍ତିରେ ଉବୁଟୁବୁ ହେବା, ଅତି ଭଲରେ ନିର୍ବିଘ୍ନରେ ମରଣ ଲଭିବା, ଇଏ ଭାଗବତର ଆଉ ଏକ କରିସ୍ମା, ଆଉ ଏକ କଥା। ବାରାନ୍ତରେ ଏହାର ଅଧିକ ଆଲୋଚନାର ଆକାଂକ୍ଷା ରଖି ଆଜିର ବାଣୀର ବିରାମ ଏଇଠି ନେବା। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।